ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଜୁନ 12 ତାରିଖରେ ଏବଂ ଝାରସୁଗୁଡ଼ା ବାସୀଙ୍କର ପ୍ରଥମ ବର୍ଷରେ ଯୋଉଟା ସବୁଥିରୁ ବଡ଼ ଦୁଇଟା ଡିମାଣ୍ଡ ଥିଲା ଯେ ଗୋଟେ ଥିଲା ମଙ୍ଗଳ ବଜାର ହସ୍ପିଟାଲକୁ ଚଳଚଞ୍ଚଳ କରିବା ଏବଂ ଆଉ ଗୋଟେ ଡିମାଣ୍ଡ ଥିଲା ଯେ ଝାରସୁଗୁଡ଼ାରେ ଗୋଟେ ହାର୍ଟ ହସ୍ପିଟାଲ, ଯୋଉଟା ପୂର୍ବ ସରକାର ଉପେକ୍ଷା କରିଥିଲେ, ତାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ। ତ ଆମେ ପ୍ରଥମ ବର୍ଷରେ ମଙ୍ଗଳ ବଜାର ହସ୍ପିଟାଲକୁ ଚଳଚଞ୍ଚଳ କଲୁ, ନୂଆ କରି ଆରମ୍ଭ କଲୁ ଏବଂ ଲୋକେ ଯୋଉ କ୍ରିଟିସାଇଜ କରୁଥିଲେ ଯେ ଇଏ ହେଇପାରିବନି ଆଉ, ତାକୁ ଯୋଉ କଥା କରିକି ଆମେ ଦେଖେଇଲୁ। ବାରମ୍ବାର ସ୍ଥାନୀୟ ବିଧାୟକ ଝାରସୁଗୁଡ଼ା ଟଙ୍କଧର ଭାଇ ମଧ୍ୟ ବିଧାନସଭାରେ ଏ କଥାକୁ ଉଠାଉଥିଲେ ଏବଂ ଆମେ ଯାହା କଥା ଦେଇଥିଲେ ଇଲେକ୍ସନ ସମୟରେ ତାକୁ କରିକି ଦେଖେଇଛୁ ମଙ୍ଗଳ ବଜାରକୁ ଚଳଚଞ୍ଚଳ କରିବା ପାଇଁ। ତା ସହିତ ଆଉ ଗୋଟେ ବଡ଼ ଡିମାଣ୍ଡ ପୁରା ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ା ବାସୀଙ୍କର ଯେ ଯୋଉ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ଅଛି, ତାକୁ କେବେ ସୁଦ୍ଧା ଆରମ୍ଭ କରାଯିବ, କେବେ ଚଳଚଞ୍ଚଳ କରାଯିବ, ତାକୁ ବିଗତ କାଲି ଆମ ବିଭାଗ ତରଫରୁ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାହେଇଥିଲା ଏବଂ ଆମେ ଆଶା ରଖୁଛୁ ଯେ ଯୋଉ ପୂର୍ତ୍ତି ଅବସର ଯୋଉଦିନ ହବ ଜୁନ 12 ତାରିଖରେ, ତାକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଇଟା ଗୋଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯୋଉ ସରକାରର 2 ବର୍ଷର ଉପଲବ୍ଧିରେ ସବୁଥିରୁ ବଡ଼ ଉପହାର।
କ୍ୟାନ୍ସର ହସ୍ପିଟାଲ ବହୁତ ଦିନ ଧରି ମାନେ ପଡି ରହିଥିଲା ସେମିତି, ମାନେ ଗୋଟେ ପ୍ରକାର ଭୂତବଙ୍ଗଳା ହେଇଯାଇଥିଲା। ତ ଆଜି ତାର ମେସିନାରୀ ଆଇଟମ ସବୁ ବି ମଧ୍ୟ ବହୁତ ଗୁଡିଏ ଖରାପ ହେଇଯାଇଛି ବୋଲି ଆଶା କରାଯାଉଛି। ଆକୁ ନେଇକି ଆପଣଙ୍କର କଣ ରହିଛି ଆଗାମୀ ପଦକ୍ଷେପ?
ଆପଣ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପାଖାପାଖି 12ଟା କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ଆମେ ତାର ଗୋଟେ ନୀତିଗତ ନିଷ୍ପତ୍ତି ନିଆ ହେଉଛି, ତାକୁ ଖୁବ୍ ଶୀଘ୍ର ଚଳଚଞ୍ଚଳ କରିବା।
ସେ ହସ୍ପିଟାଲକୁ ନେଇକରି ଅଲରେଡି କେନ୍ଦ୍ର ସରକାର ରାଜ୍ୟ ପାଇଁ ବଡ ଘୋଷଣା କରିଛନ୍ତି, ସେଥିରେ ଝାରସୁଗୁଡ଼ା ସାମିଲ ଅଛନ୍ତି। ଜମି ଅଲରେଡି ହସ୍ତାନ୍ତର ହେଇସାରିଛି, ତ କେତେ ଶୀଘ୍ର ସେ କାମ ଆରମ୍ଭ ହେବ, ସେ ନେଇକି ଆପଣ ବିଭାଗ ତରଫରୁ କେନ୍ଦ୍ର ସରକାରଙ୍କ ଭିତରେ କିଛି ଆଲୋଚନା ହେଇଛି?
ଆପଣ ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଭୁବନେଶ୍ୱର ESI ତରଫରୁ ଗୋଟେ ମେଡିକାଲ କଲେଜ କରିବା ପାଇଁ ନୀତିଗତ ନିଷ୍ପତ୍ତି ହେଇଛି ଏବଂ ଯୋଉଟା ଝାରସୁଗୁଡ଼ା ESI କଥା କହୁଛନ୍ତି, ତାକୁ ମଧ୍ୟ ଆମେ କେମିତି ଆଗାମୀ ଦିନରେ ଏଠି ଆରମ୍ଭ କରାଯିବ ତା ପାଇଁ ମଧ୍ୟ ଆମେ
ଭାବରେ ଝାରସୁଗୁଡ଼ା ବାସୀଙ୍କ ପାଇଁ ବହୁତ, ଝାରସୁଗୁଡ଼ା ବାସୀଙ୍କର ଅକୁଣ୍ଠ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେଲା ପରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଝାରସୁଗୁଡ଼ା ପାଇଁ ବହୁତ ପ୍ରତୀକ୍ଷିତ ସ୍ୱାସ୍ଥ୍ୟ ସେବାର ଯାହା ଯାହା ସୁବିଧା ହେବା କଥା ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ବଢୁଛି। ଗତ ବର୍ଷ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ମଙ୍ଗଳ ବଜାର ହସ୍ପିଟାଲ ସ୍ୟାଟେଲାଇଟ ହସ୍ପିଟାଲ ଭାବରେ ଆରମ୍ଭ ହେଲା ଏବଂ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ସେଥିରେ ଉପସ୍ଥିତ ଥିଲେ। ଆଜି ଗୋଟେ ବଡ ଘୋଷଣା ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ କଲେ। ଗତ ବୋଧେ ଦେଢ ବର୍ଷ ଭିତରେ ଆମେ ଛଅ ଥର ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ଆଲୋଚନା କରିଥିବୁ, ଉଚ୍ଚସ୍ତରୀୟ ବୈଠକ ହେଇଥିବ ଏବଂ ଗତକାଲି ଯାହା ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଲେ, ଗତକାଲି ନିଷ୍ପତ୍ତି ହେଇଛି ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରର PSU MCL ଦ୍ୱାରା ତାର ଯୋଉ ବିଲ୍ଡିଂ ତିଆରି ହେଇଛି, ସେଠି ହାର୍ଟ ହସ୍ପିଟାଲ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆରମ୍ଭ କରାଯିବ ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଁ ପୁରା ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି, ଯିଏକି ଝାରସୁଗୁଡ଼ାକୁ ପ୍ରାଥମିକତା ଭାବରେ ରଖି ଇଏ ବହୁତ ଦିନର ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଶିକ୍ଷା କ୍ଷେତ୍ରରେ ବି ସରକାର ଏଠି ୟୁନିଭର୍ସିଟି ଘୋଷଣା କରିଛନ୍ତି ଏବଂ ଇଏ ହାର୍ଟ ହସ୍ପିଟାଲ ପାଇଁ ଅନେକ ଦିନରୁ ଲୋକେ ଚାହୁଁଥିଲେ କେବେ ଆରମ୍ଭ ହବ କହିକିରି। ବିଗତ ସରକାର ୟାକୁ ବିଲ୍ଡିଂ ତ ଭାରତ ସରକାର PSU ବନେଇ ଦେଇଥିଲା, କିନ୍ତୁ ବିଜୁ ଜନତା ଦଳର ସରକାର ୟାକୁ ଆରମ୍ଭ କରିବା ନେଇ ଉପେକ୍ଷା କରିଥିଲା। ଆଜି ତାହା ପୁରା ହେବା ପାଇଁ ଯାଉଛି। ମୁଁ ପୁଣି ଥରେ ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟ